ବିଧାୟକଙ୍କ ଚ୍ୟାଲେଞ୍ଜ, ଗସ୍ତ କଲେ ସଚିବ, ସଭାରେ ହେଲେ ସାମିଲ, ଘୋଷଣା କଲେ ପ୍ରକଳ୍ପ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଚ୍ୟାଲେଞ୍ଜ ସତ୍ତ୍ୱେ ଗଞ୍ଜାମ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ରାସ୍ତାରେ ପ୍ରଦୀପଙ୍କୁ ବିରୋଧ କରିବାକୁ ବିଜେଡି କର୍ମୀମାନେ ଜଗି ବସିଥିଲେ, ସେହି ବାଟ ଦେଇ ଯାଇଥିଲେ ପାଣ୍ଡିଆନ। କଡ଼ା ସୁରକ୍ଷା ବଳୟ ଭିତରେ କାରକେଡ୍ରେ ଯାଉଥିବା ପାଣ୍ଡିଆନଙ୍କୁ ବିଜେଡି କର୍ମୀମାନେ ସ୍ୱାଗତ କରିଥିଲେ। ତାପରେ ସଭାକୁ ଯାଇ ଲୋକଙ୍କ ସମସ୍ୟା ବୁଝିବା ସହ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ସଚିବ।
ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ କଣ ରିଟର୍ନ ଗିଫ୍ଟ ଦେବେ? କଣ ରିଟର୍ନ ଗିଫ୍ଟ? ଆପଣମାନେ ଭଲ ପାଠ ପଢିବେ, କଠିନ ପରିଶ୍ରମ କରିବେ, ଆପଣଙ୍କର ଯୋଉ ବି ସ୍ୱପ୍ନ ଅଛି ସେଇଟା ସାକାର କରିବା ପାଇଁ ଦିନ ରାତି ଲାଗି ପଡ଼ିବେ, ଦିନ ରାତି ଲାଗି ପଡ଼ିବେ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆପଣମାନଙ୍କର ରିଟର୍ନ ଗିଫ୍ଟ। ଗଞ୍ଜାମର ପିଲାମାନେ ତାଙ୍କର ଭବିଷ୍ୟତ ଉଜ୍ଜଳ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେବେ।
ଗଞ୍ଜାମ ଗସ୍ତରେ ଯାଇଥିବା ବେଳେ ଦେଖିବାକୁ ମିଳିଛି 5ଟି ସଚିବଙ୍କ କଡ଼ା ସୁରକ୍ଷାର ଚିତ୍ର। ପାଣ୍ଡିଆନ ଯେତେବେଳେ ଲୋକମାନଙ୍କ ପାଖକୁ ଯାଇ ହାତ ମିଳାଉଥିଲେ, ତାଙ୍କ ପାଖେ ପାଖେ ଜଗି ରହିଥିଲେ କିଛି ଗୋଲାପୀ ଟି-ସାର୍ଟ ପିନ୍ଧିଥିବା ସୁରକ୍ଷାକର୍ମୀ। ତେବେ ଏହି ଗୋଲାପୀ ପୋଷାକରେ ଥିବା ବ୍ୟକ୍ତିମାନେ ପୋଲିସ କି ଆଉ କିଏ, ତାହା ସ୍ପଷ୍ଟ ହୋଇନାହିଁ। ଏଥିସହ ସଚିବଙ୍କ ସଭାକୁ ଯାଉଥିବା ଲୋକମାନଙ୍କୁ କଡ଼ା ଯାଞ୍ଚ କରାଯାଇଥିଲା। ଏପରିକି ସଭାସ୍ଥଳକୁ ଯାଉଥିବା କଲେଜ ଛାତ୍ରଛାତ୍ରୀଙ୍କ ବ୍ୟାଗ୍ ଯାଞ୍ଚ କରାଯାଇ କଲମ କାଢ଼ି ନିଆଯାଉଥିବା ଦେଖିବାକୁ ମିଳିଛି। 5ଟି ସଚିବଙ୍କ ଗସ୍ତ ଭିତରେ ଘୋଷଣା ଅନୁସାରେ ବିରୋଧ କରିଛି ଗଞ୍ଜାମ ଜିଲ୍ଲା ବିଜେପି। କଳା ପୋଷାକ ପିନ୍ଧି ବିରୋଧ କରିଛନ୍ତି ବିଜେପି ନେତା ଓ କର୍ମୀ। ତେବେ ଉତ୍ତେଜନା ବଢୁଥିବା ବେଳେ ବିଜେପି ନେତାମାନଙ୍କୁ ଅଟକ କରିଛି ଗଞ୍ଜାମ ପୋଲିସ। ବିରୋଧୀଙ୍କ ବିରୋଧ ସତ୍ତ୍ୱେ ସଚିବଙ୍କ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଲାଗିପଡ଼ିଛି ପ୍ରଶାସନ। ସଚିବଙ୍କ କାର୍ଯ୍ୟକ୍ରମରେ ଅଧିକ ଲୋକ କେମିତି ଯୋଗଦେବେ, ସେଥିପାଇଁ କଲେଜ ଛାତ୍ରଛାତ୍ରୀଙ୍କୁ ନୋଟିସ୍ କରାଯାଇଥିବା ସାମ୍ନାକୁ ଆସିଛି। ନଜର ପକାନ୍ତୁ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟ ପକ୍ଷରୁ ଜାରି କରାଯାଇଥିବା ନୋଟିସ୍ ଉପରେ। ଯେପରି 100% ଛାତ୍ରଛାତ୍ରୀ କଲେଜରେ ଉପସ୍ଥିତ ରହିବେ, ସେ ନେଇ ଅଧ୍ୟାପକ ଓ ଅଧ୍ୟାପିକାଙ୍କୁ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ବିବେକ ବିହାରରେ 5ଟି ସଚିବଙ୍କ ଯୁବ ସମାବେଶ ଛାତ୍ରଛାତ୍ରୀଙ୍କୁ ଯୋଗଦେବାକୁ କୁହାଯାଇଛି। ଛାତ୍ରଛାତ୍ରୀମାନେ ଖାଇବା ପରେ ସେମାନଙ୍କୁ ବସ୍ ଯୋଗେ ସଭାସ୍ଥଳକୁ ନେବାକୁ ବ୍ୟବସ୍ଥା କରାଯାଇଥିବା ନୋଟିସରେ ଉଲ୍ଲେଖ ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଯିବା ଏବଂ ଆସିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ନେଇ ମଧ୍ୟ ନୋଟିସରେ ସ୍ପଷ୍ଟ କରାଯାଇଛି। କ୍ୟାମେରା ପର୍ସନ ସଚିନଙ୍କ ସହ ବ୍ରହ୍ମପୁରରୁ ଆଲୋକ ପ୍ରଦୀପ୍ତ, ଭଗବାନ ରବୀନ୍ଦ୍ର ଅମରଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।